ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି କମ୍ ତେଲ ମସଲା ବ୍ୟବହାର କରିକି ପୋଇର ତରକାରୀ, ସିଏ ବି ବହୁତ କମ୍ ସମୟ ଭିତରେ। ଖାଇବା ପାଇଁ ତ ୟାର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୋଇର ତରକାରୀ ବନେଇବା ପାଇଁ ଏଠି ମୁଁ କିଛି ପରିବା ନେଇ ନେଇଛି। ପରିବାରେ ପ୍ରଥମେ ଦେଖନ୍ତୁ, ଏଠି ବୋଇତାଳୁ ନେଇଛି। ବୋଇତାଳୁକୁ ଛୋଟ ଛୋଟ ଆକାରରେ କାଟି ନେଇଛି ଆଉ ସେମ୍ ସାଇଜ୍ରେ ଆଳୁକୁ ମଧ୍ୟ କାଟି ନେଇଛି। ତାପରେ ପୋଇ ଡଙ୍କକୁ ମୁଁ ମଧ୍ୟ ଏଠି କାଟିକି ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ବ୍ୟବହାର କରିଛି, ଫାଳେ ବୋଇତାଳୁ ନେଇଛି, 3 ଖଣ୍ଡ ପୋଇର ଡଙ୍କ ନେଇଛି। ଏସବୁକୁ ପ୍ରଥମେ ଆମେ ଭାଜିବା। ଭାଜିବା ପାଇଁ ପ୍ରଥମେ ଆମେ ଗୋଟେ କଢ଼ାକୁ ଗରମ କରି ନେବା। କଢ଼ାଟି ଗରମ ହେଇଗଲେ ସେଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲଟି ଗରମ ହେଇ ଆସିଲାଣି। ଏବେ କାଟିକି ରଖିଥିବା ପରିବାକୁ ଦେଇଦେବା। ପରିବା ଦିହରେ ଏବେ ମୁଁ ଦେଇଦେବି ଗୋଟେ ବଡ଼ ଚାମଚ ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇପାରନ୍ତି। ତାପରେ ଏଥିରେ ଦେଇଦେବି ଗୋଟେ ବଡ଼ ଚାମଚ ହଳଦୀର ଗୁଣ୍ଡ। ହଳଦୀ ଗୁଣ୍ଡ ଲୁଣ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବା। ଆଉ ଏଇ ପରିବାଟି ବଢ଼ିଆ ଭାବରେ ସିଝିବା ପର୍ଯ୍ୟନ୍ତ ଏହାକୁ ଧୀର ଆଞ୍ଚ କରିକି ଭାଜି ନେବା। ପରିବାଟିକୁ ଭାଜିବାର ଏଠି 3ରୁ 4 ମିନିଟ୍ ହେଇଗଲାଣି। ପରିବାଟି ଆମର ଅଧା ଅଧା ସିଝି ଆସିଲାଣି। ଏହି ସମୟରେ କାଟିକି ରଖିଥିବା ପୋଇପତ୍ରକୁ ଦେଇଦେବା। ପୋଇପତ୍ରଟିକୁ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ଅଳ୍ପ ସମୟ ଭିତରେ ଏହି ପତ୍ରଟି ମଉଳିଯିବ। ତ ପତ୍ରଟି ମଉଳିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠାରେ ତ ଆମର ପୋଇପତ୍ରଟି ମିଳେଇ ଆସିଲାଣି। ଏହି ସମୟରେ ବାଟିକି ରଖିଥିବା ଗୋଟେ ବଡ଼ ଚାମଚ ଅଦା ବଟା ଦେଇଦେବା। ଏଠି ପରିବାର କ୍ୱାଣ୍ଟିଟି ହିସାବରେ ଆପଣ ଅଦା ବଟା କମ୍ ବହୁତ କରିପାରିବେ। ତେବେ ଏଠି ମୁଁ ଗୋଟେ ବଡ଼ ଚାମଚ ହିଁ ବ୍ୟବହାର କରୁଛି। ଏହି ସମୟରେ ଦେଇଦେବା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର ବଟା, ଗୋଟେ ବଡ଼ ଚାମଚ ଦେଇଦେଲି। ଏବେ ଏଇ ଅଦା ବଟାଟିକୁ ଏଇ ପରିବା ସହିତ ହିଁ କଷି ନେବା। ଅଦା ବଟା ତ ଏମିତି କଷିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ମାତ୍ର 1ରୁ 1.5 ମିନିଟ୍ ଭିତରେ ଆମର ଅଦା କଷିବାଟା ହେଇଯିବ। ଆପଣମାନେ ବିଶ୍ୱାସ କରିବେନି, ଏହି ତରକାରୀଟିକୁ ଆପଣ ଥରେ ଘରେ ବନେଇକି ଦେଖନ୍ତୁ। ବହୁତ କମ୍ ତେଲ ମସଲାରେ ଏତେ ସୁନ୍ଦର ଭାବରେ ଏତେ ଟେଷ୍ଟି ତରକାରୀ ବନିପାରେ। ଘରେ ଥରେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତେବେ ମସଲାଟି ଏଠି ଆମର କଷି ହେଇ ଆସିଲାଣି। ଆଉ ଏଇଠି ଆମେ ଥରେ ଚେକ୍ କରି ନେବା ଯେ ପରିବା ଗୁଡ଼ିକ ଆମର ସିଝି ଆସିଲାଣି କି ନାହିଁ। ତ ଏଠାରେ ଦେଖନ୍ତୁ, ପରିବା ବି ଆମର ବଢ଼ିଆ ଭାବରେ ସିଝି ଆସିଲାଣି। ଏବେ ଏଥିରେ ଆମେ ମସଲା ଧୋଇକି ରଖିଥିଲେ ଯେଉଁ ପାଣିଟିକୁ, ସେଇ ପାଣିଟିକୁ ଏଇଠି ବ୍ୟବହାର କରିବା। ତ ଏଠି ମୁଁ ମସଲା ଧୁଆ ପାଣି ଦେଇଦେବି ହାଫ୍ କପ୍। ଏହି ରେସିପିରେ ଆପଣ ବେଶୀ ପାଣି ବ୍ୟବହାର କରିବେନି। ବେଶୀ ପାଣି ବ୍ୟବହାର କଲେ ତରକାରୀଟି ଖାଇବା ପାଇଁ ଆମକୁ ସେତେଟା ଟେଷ୍ଟି ଲାଗିବନି, ସେଥିପାଇଁ କମ୍ ହିଁ ପାଣି ବ୍ୟବହାର କରିବେ। ଏହି ପାଣିଟିକୁ ଦେଇନେଲା ପରେ ଏବେ ଆମେ ଝୋଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବା। ଝୋଳଟି ଫୁଟି ଆସିଲା ପରେ ଏବେ ଏହାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ସେମ୍ କଢ଼େଇରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ କଢ଼େଇଟିକୁ ଧୋଇ ନେଇକି ସେଇ ମସଲା ପାଣିଟିକୁ ଫୋପାଡ଼ିବେନି, ତାକୁ ପଛରେ ବ୍ୟବହାର କରିବା। କଢ଼େଇଟି ଗରମ ହେଇଗଲା ପରେ ସେଥିରେ ମୁଁ 2 ଚାମଚ ଦେଇଦେଲି ସୋରିଷ ତେଲ। ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ ଗୋଟେ ଚାମଚ ଦେଇଦେବି ପଞ୍ଚଫୁଟଣ। ପଞ୍ଚଫୁଟଣ ଏଇ ରେସିପିରେ ଆପଣ ନିହାତି ଭାବରେ ପକାଇବେ, ତାର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ। ପଞ୍ଚଫୁଟଣଟି ଟିକେ ଫୁଟି ଆସିଲା ପରେ 4ଟି କଞ୍ଚା ଲଙ୍କା ଦେଇଦେଲି, ତା ସହିତ କୁଟିକି ରଖିଥିବା ରସୁଣକୁ ମଧ୍ୟ ଦେଇଦେଲି। ଏହି ରେସିପିରେ ଆପଣ ଏଇଭଳି ଭାବରେ କଞ୍ଚା ଲଙ୍କା ଆଉ ରସୁଣର ଛେଚା ବ୍ୟବହାର କରିବେ, ଦେଖିବେ ତାର ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ତେବେ ଏଇ ରସୁଣ ଟିକେ ଆମର ଲାଲ ଲାଲ ହେଇକି ଭାଜିବା ହେଇ ଆସିଲା ପରେ ସିଝେଇକି ରଖିଥିଲେ ଯେଉଁ ପରିବାଟି, ସେଇ ପରିବାଟିକୁ ଏଥିରେ ଦେଇଦେବା। ତାପରେ ଏଥିରେ ଦେଇଦେବି ମସଲା ଧୁଆ ପାଣି। ପାଣିଟିକୁ ଦେଇସାରିଲା ପରେ ଆଉ ବେଶୀ କିଛି କରିବାନି, କେବଳ ଆମର ଯେଉଁ ଥଣ୍ଡା ପାଣିଟି ଦେଲେ ସେଇ ପାଣିଟିକୁ ଫୁଟିବା ପାଇଁ ଅପେକ୍ଷା କରିବା। ତାପରେ ତ ଆମର ରେଡ଼ି ହେଇଯିବ ଗରମା ଗରମ ପୋଇର ତରକାରୀ।
ତ ଆପଣମାନେ ତ ଦେଖିଲେ କେତେ କମ୍ ସାମଗ୍ରୀରେ ଆଉ କେତେ କମ୍ ତେଲ ମସଲାରେ ଆମେ ବ୍ୟବହାର କରିକି ତରକାରୀଟି ବନେଇଲେ। ଆପଣମାନେ ବି ଘରେ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।